ବାରବାଟୀ ମ୍ୟାଚ୍ ପୂର୍ବରୁ ଅଗ୍ନିଶମ ଡିଜି ଆଜି ଷ୍ଟାଡିୟମରେ ପହଞ୍ଚି ଅଗ୍ନି ନିରାପତ୍ତା ବ୍ୟବସ୍ଥାର ତଦାରଖ କରିଛନ୍ତି। ଯେକୌଣସି ଆପାତକାଳୀନ ପରିସ୍ଥିତିର ମୁକାବିଲା ଲାଗି ଷ୍ଟାଡିୟମରେ ମୁତୟନ ହେବେ 300 ଆଗ୍ନିକ। ଷ୍ଟାଡିୟମ ପରିସରରେ ଖୋଲିବ 7ଟି ଅସ୍ଥାୟୀ ହେଡ୍ ପୋଷ୍ଟ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଏକାଧିକ ପମ୍ପସେଟ୍ ମହଜୁଦ ରଖିବ ଅଗ୍ନିଶମ ବାହିନୀ। ଏହା ବ୍ୟତୀତ 21ଟି ମୋବାଇଲ କଣ୍ଟ୍ରୋଲ ଭ୍ୟାନ୍ର ବ୍ୟବସ୍ଥା କରାଯିବ। ସମସ୍ତ ଗତିବିଧି ଉପରେ ନଜର ରଖିବ CCTV camera. ବାରବାଟୀ ଷ୍ଟାଡିୟମରେ ସ୍ଥାୟୀ ଅଗ୍ନି ନିରାପତ୍ତା ବ୍ୟବସ୍ଥା ହେବା ଆବଶ୍ୟକ ବୋଲି କହିଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ।
ଆମେ ଆଜି ବିସ୍ତୃତ ଭାବେ ଆଲୋଚନା କରିଛୁ ଓଡ଼ିଶା କ୍ରିକେଟ ଆସୋସିଏସନର କର୍ମକର୍ତ୍ତାମାନଙ୍କ ସହିତ ଏବଂ ପୁରା ଯେଉଁ ଅଗ୍ନି ନିରାପତ୍ତା ଏବଂ ଆପାତକାଳୀନ ପରିସ୍ଥିତି ଯାହା ସୃଷ୍ଟି ହେବ, ସେ ପ୍ରକାରର ବିଭିନ୍ନ ପରିସ୍ଥିତି ହେଲେ କେଉଁ ପରିସ୍ଥିତିରେ ଆମେ କ'ଣ କେମିତି ମୁକାବିଲା କରିବା ସେ ବିଷୟରେ ଚିନ୍ତା କରୁଛୁ। ପାଖାପାଖି 350 ଜଣ ଅଗ୍ନିଯୋଦ୍ଧା ଏଠି ଆମର ମୁତୟନ ହେବେ। 21ଟି ଆମର ବିଭିନ୍ନ ପ୍ରକାରର ଫାୟାର ଟେଣ୍ଡର ଲାଗିବ। 7ଟା ଆମର ଟେମ୍ପୋରାରୀ ଫାୟାର ଷ୍ଟେସନ ତିଆରି ହେବ। ତା ଛଡ଼ା ଆମର ପମ୍ପ ସବୁ ଲାଗିବ ଗଡ଼ଗଡ଼ିଆ ଘାଟରୁ ପାଣି ଆଣିବା ପାଇଁ, ଏଠି ଯାହା ଅଛି ପାଣି ସୋର୍ସ ସେଥିରେ ଲାଗିବ। 2ଟା ଆମର କଣ୍ଟ୍ରୋଲ ରୁମ୍ ତିଆରି ହେବ, ଯେଉଁଟା ମୋବାଇଲ କଣ୍ଟ୍ରୋଲ ଭ୍ୟାନ୍ ଅଛି ଆମର, ଯେଉଁଥିରେ ଅତି ଆଧୁନିକ କଣ୍ଟ୍ରୋଲ ରୁମ୍ ସେଗୁଡ଼ିକ, ସେଥିରେ ବସିକି ଆମେ CCTV ମାଧ୍ୟମରେ ଏବଂ ଆପଣ ପୁରା ସ୍ଥିତିକୁ ଦେଖିପାରିବେ, ସମୀକ୍ଷା କରିପାରିବେ। ତେଣୁ ଯାହା ଆମ ପାଖରେ ଆହ୍ୱାନ ଅଛି ତାକୁ ପୂରଣ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।